ଦ୍ୱନ୍ଦ୍ୱ କରୁଛ? ଆରେ, ମାଲିକ ସାଙ୍ଗେ ଦ୍ୱନ୍ଦ୍ୱ କରି କ'ଣ କରିବ? ଆରେ, ତମେ କେଇ ଜଣ କଳାକାର ଆଗୁଆ ହେଇକି ଏଇ ଛୋଟ ଚାକିରି ମାନେ କଳାକାରଙ୍କୁ ତାଙ୍କ ପେଟରେ ଦାନା ମାରୁଛ। ଆଜି ଯାତ୍ରା ପାର୍ଟି ବନ୍ଦ ହେଇଯିବ। ତମେ କେତେ ଜଣ କଳାକାର ହେଇଛ? ଶହ ଶହ କଳାକାରଙ୍କ ଦାନାରେ ତମେ ଧୂଳି ଦଉଛ। କିଏ ସେ ଅଧିକାର ତମକୁ ଦେଲା? ସମସ୍ତଙ୍କୁ ପଚାରିଛ? ମୋର ତ ରାଜଧାନୀ ପାର୍ବତୀ ଅଛି, କୌଣସି କଳାକାର ତ ସେ ସଙ୍ଗରେ ନାହାନ୍ତି। ଏବଂ ଯେଉଁମାନଙ୍କୁ ବୁକ୍ କରିଛି ଆର ବର୍ଷ ପାଇଁ, 25-26 ପାଇଁ, ସେମାନେ ତ ସେ ସଙ୍ଗରେ କେହି ନାହାନ୍ତି। ମୁଁ ତ ଆଗରୁ ୱାର୍ଣ୍ଣିଂ ଦେଇଦେଇଛି, କଥା ଦେଇଦେଇଛି ଯେ ସଙ୍ଗ ଯିଏ କରିବ ବାବା ଏଠୁ ଆଉଟ୍। ଏଠି ତମେ ଚାକିରି କରିଛ। ଆରେ, ଆମେ ଗୋଟେ ପାର୍ଟି ଖୁସିରେ କରିଛୁ। ଆମେ ପାର୍ଟି ମୋର ବିଜନେସ୍ ନୁହଁ। ଗୋଟେ ଖୁସିରେ କଲେ ଗୋଟେ ପାର୍ଟିରେ 150ରୁ 200 ଲୋକ ଚାକିରି ପାଇବେ, ଦାନା ପାଣି ପାଇବେ। କାହିଁକି ଭଗବାନ ଲେଖିଛନ୍ତି କାହା ଦାନା ପାଣି କୋଉଠି ସିଏ ଲେଖିଛି। ଆମେ ଗୋଟେ ମୁଖିଆ ହେଇକି ଦେଖେଇକି ବଡ଼ ବଡ଼ କଳାକାର, କି ବଡ଼ ବଡ଼ କଳାକାର? ଆରେ, କଳାକାର ଯିଏ ସମସ୍ତଙ୍କୁ ନ୍ୟାୟ ଦେଇପାରୁଥିବ, ସମସ୍ତଙ୍କ ପେଟରେ ଦାନା ଦେଇପାରୁଥିବ। ଅଗେ ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଆମେ କରିଦେବୁ। କେତେ ଜଣଙ୍କୁ ତ ଆମେ ଦାନା ଦେଇପାରିବ? ଜଣକୁ ଦେଇପାରିବ?
ଯାତ୍ରା ମାଲିକ ମାନଙ୍କ ପାଖରେ ଅର୍ଥ ଅଛି, ତା ମାନେ ନୁହେଁ ଯେ ସେମାନେ ଦବଙ୍ଗଗିରି କରିବେ, କଳାକାର ମାନଙ୍କୁ ଡାକିକି ମାଡ଼ ମାରିବେ, ତାକୁ ନଙ୍ଗଳା କରି ମାଡ଼ ମାରିବେ, ଜୋର କରି ତାଙ୍କ ପାଖରୁ ଏଗ୍ରିମେଣ୍ଟ କରି ନେବେ। ଏଟାକୁ କେମିତି ଆମେ ନୀରବ ଦ୍ରଷ୍ଟା ସାଜିବା? କେମିତି ସହିଯିବା ଏଟା? ଆଉ ଯୋଉମାନେ ବି ଆଜି ମନ୍ତବ୍ୟ ଦଉଛନ୍ତି, କଳାକାରକୁ ଚ୍ୟାଲେଞ୍ଜ କରୁଛନ୍ତି, ଯାତ୍ରା ବନ୍ଦ କର ଯଦି ତମେ ଗୋଟେ ବାପର ଛୁଆ, ଆଜ୍ଞା ତାଙ୍କ ପାଖରେ ସେ ଅହଂ ଭାବ ରହିଛି। ତେଣୁ ଏ ଅହଂ ଭାବ ପାଇଁ ରାବଣର ଅବସ୍ଥା କଣ ହେଇଥିଲା, ମୁଁ ଏଇଠି ଆଜ୍ଞା କହି ରଖିବି, ମିଷ୍ଟର ପବିତ୍ର ପାତ୍ର ମହୋଦୟ, କଳାକାରଙ୍କୁ ଆପଣ ଚ୍ୟାଲେଞ୍ଜ କରିଛନ୍ତି, କିନ୍ତୁ ଆପଣଙ୍କ ଅନୁଷ୍ଠାନ ଦୁଇ ଗୋଟି ଅନୁଷ୍ଠାନ, ଦୁଇ ଗୋଟି ଅନୁଷ୍ଠାନର କଳାକାର ସେଠି ସୁରକ୍ଷିତ ନାହାନ୍ତି। ସେମାନେ ମାଲିକ ମହାସଂଘକୁ, କଳାକାରର କର୍ମଚାରୀ ମାନେ ଆପଣଙ୍କୁ ଲିଖିତ ଆକାରରେ ମାଲିକ ମହାସଂଘକୁ ଜଣେଇଛନ୍ତି, ସେମାନେ 20 ଲକ୍ଷରୁ ଅଧିକ ପ୍ରାପ୍ୟ ପାଇନାହାନ୍ତି, ବକେୟା ପ୍ରାପ୍ୟ। ସେଟା କେମିତି ଦେବେ ଚିନ୍ତା କରନ୍ତୁ। କର୍ମଚାରୀ ମାନଙ୍କର ପଇସା ଆପଣ ବି ଆତ୍ମସାତ କରିଯାଉଛନ୍ତି। ତେଣୁ ଆପଣମାନେ ଏକତ୍ରିତ ହେଇ ବସନ୍ତୁ, ତାର ସଲ୍ୟୁସନ ବାହାର କରନ୍ତୁ। କିନ୍ତୁ ତା ନ କରିକି ଆପଣ ଗଣମାଧ୍ୟମରେ ଆପଣ ଚ୍ୟାଲେଞ୍ଜ କରୁଛନ୍ତି କଳାକାର। କିନ୍ତୁ ଆମେ ଏଠି ଶାନ୍ତିର ବାର୍ତ୍ତା ଦଉଛୁ। କିନ୍ତୁ ଯଦି ଏବେ ବି କହୁଛି, ଯଦି ଏମାନଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଯାତ୍ରା ବନ୍ଦ କରିବି। ମୁଁ ବ୍ୟକ୍ତିଗତ ଭାବେ କହୁଛି,